ହ୍ୟାଲୋ, ହାଏ, ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆସିଗଲି ଏଇ ୟୁଟ୍ୟୁବ ମାଧ୍ୟମରେ କିଛି ଏମିତି କଥା କହିବି, ଯାହାଫଳରେ ଆପଣଙ୍କ ଲାଇଫଟାକୁ ଟିକେ ଚଳଚଞ୍ଚଳ କରିଦେବି। ତେଣୁ ଚାଲନ୍ତୁ ଯିବା ଆଜିକାର ହଟ୍ ଟପିକ୍ ଉପରକୁ। ହଟ୍ ଟପିକ୍ ତ ନୁହେଁ, ଏଇ ନଖ ଉଷୁମ ହବ। ତେଣୁ ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ଟପିକ୍, ଯାହାର ନାମ ହେଉଛି ଅନ୍ଧବିଶ୍ୱାସ। ଆଜ୍ଞା ହଁ, ଆପଣ ଠିକ ଶୁଣିଛନ୍ତି, ଅନ୍ଧବିଶ୍ୱାସ। ଆମେ ଦୁନିଆର ଏମିତି ଏକ ଦେଶରେ ବଞ୍ଚୁଛେ, ଯୋଉଠି ଲୋକମାନେ ବିଜ୍ଞାନକୁ ନୁହେଁ, ଅନ୍ଧବିଶ୍ୱାସକୁ ମାନି ଚଳୁଛନ୍ତି। କେମିତି? ଗୋଟେ ସଟକଟରେ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ ବୁଝିଯିବେ। ଯେତେବେଳେ ମୁଁ ଛୋଟିଆ ଥିଲି, ମୋ ଜେଜେବାପା ମରିଗଲେ। ହଉ, ଜେଜେବାପା ମରିଗଲେ, ସମସ୍ତେ ସେଥିପାଇଁ କାନ୍ଦୁଥିଲେ, ମୁଁ ମଧ୍ୟ କାନ୍ଦୁଥିଲି। ତାଙ୍କ କାନ୍ଦିବାର କାରଣ ଥିଲା ଯେ କି ଜେଜେବାପା ମରିଗଲେ, କିନ୍ତୁ ମୋ କାନ୍ଦିବାର କାରଣ କିଛି ଅଲଗା ଥିଲା। ଜେଜେବାପା ତ ମରିଗଲେ ମରିଗଲେ, ତମେ ମତେ ଲଣ୍ଡା କାହିଁ କରିଦେଲ ଭାଇ? ଯଦି ଲଣ୍ଡା ମତେ କରିଦେଲ, ଟିକେ ସାଧାରଣ ପଚାରିବା ତମର ନଥିଲା? କମନ ସେନ୍ସ ଟିକେ ନାହିଁ? ମତେ ପଚାରି ପାରିଲନି? ଗୋଟେ ନିରୀହ ଛୁଆ ମନର ଗଞ୍ଜେଇ ଦଳି ଦେଇକି ତମେ ପଳେଇଲ। ତମେ ଟିକେ ପଚାରି ପାରିଲନି ଯେ ଛୁଆକୁ ନଣ୍ଡା କରିବା କି ନାହିଁ? ଠିକ ଅଛି, ନଣ୍ଡା ତ କରିଦେଲ କରିଦେଲ ନ ପଚାରିକି, ଏତିକି ଟିକେ ଟାୱାର ଖୁଣ୍ଟି ଭଳିଆ ଏଇଠି ଚୁରକିଟା କାହିଁକି ଛାଡ଼ିଦେଲ? କଣ ମୁଁ ସେଟା ସିଗ୍ନାଲ ଧରିକି ମୁଁ ମୋବାଇଲ ଚଲେଇବି? ମୋ ମତରେ ଏ ଅନ୍ଧବିଶ୍ୱାସକୁ ଦେଶର ଆଇନ କାନୁନ ସହିତ ତୁଳନା କରିବା କଥା। ଓ ହଁ, ତାକୁ ମନା କରୁନ। ଆରେ ସେ କଣ ଆଜି ରବିବାରର ନଖ କାଟୁଛି? ଓ ହଁ, ତାକୁ ମନା କର। ଆରେ ନଖ କାଟିବା କଥା ନୁହେଁ। ଇଏ କଣ କଲ ତମେ? ଆଜି ସର୍ବନାଶ କରିଦବ। ଆରେ ପୁରା ସନ୍ଧ୍ୟା 6ଟା ହେଇଗଲା, ତମେ କଣ ମୁଣ୍ଡ କୁଣ୍ଡଉଛ? ଆଉ ତମ କଥାବାର୍ତ୍ତା ଠିକ ନାହିଁ। ଆଉ ସନ୍ଧ୍ୟା 6ଟାରେ ପୁରା ମୁଣ୍ଡ କୁଣ୍ଡେଇବା କଥା ନୁହେଁ। ମାନେ କଣ, ରବିବାରରେ ମୁଣ୍ଡର ଚୁଟି କାଟି ପାରିବୁନି, ସନ୍ଧ୍ୟା 6ଟା ହେଲେ ନଖ କାଟି ପାରିବୁନି, ଗୁରୁବାରରେ ଘାସ କାଟି ପାରିବୁନି। ମାନେ କଣ, ସବୁ ଜିନିଷ କରିବା ପାଇଁ ଗୋଟେ ଗୋଟେ ଡେଟ୍ ଆଉ ଟାଇମ ଦରକାର? ତାହେଲେ ଗୋଟେ କାମ କରୁନ, ମଣିଷ ମରିବା ପାଇଁ ବି ଗୋଟେ ଡେଟ୍ ଆଉ ଟାଇମ ଫିକ୍ସ କରିଦିଅ ଯେ ଆଜି ଅମିକ ବାର, ତୁ ମୃତ୍ୟୁବରଣ କରିପାରିବୁ, ଆଜି ଅମିକ ବାର, ତୁ ମୃତ୍ୟୁବରଣ କରିପାରିବୁ ନାହିଁ, ଏମିତି ଫିକ୍ସ କରିଦିଅ। ଏବେ ଯୋଉ କଥାଟା କହିବି, ସେଟା ପୁରା ଇକୋ ହେଲା ଭଳିଆ ଶୁଣାଯାଏ। ଯେମିତି ହାଲୋ କହିଦେଲା, hello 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 hello, 3 ଦିନ ପର୍ଯ୍ୟନ୍ତ ହାଲୋ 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 ଶୁଣାଉଥିବ, ସେଇଭଳିଆ ଏଇ କଥାଟା ଚାରିଆଡେ ଇକୋ ହୁଏ। ସନ୍ଧ୍ୟା ବେଳେ ଯଦି କୌଣସି କାରଣରୁ କୁକୁର ଭୁକିଲା, ତା ବେଳା ଖରାପ। ଆଉ ଘର ବାଲା ସାଙ୍ଗେ ସାଙ୍ଗେ କଥା ଷ୍ଟାର୍ଟ ହେଇଯାଏ, ଏଇଠି ଜାଣିଛ, ଆଜି ନା ସନ୍ଧ୍ୟାବେଳେ କୁକୁର ଭୁକୁଛି, ଆଜି ଗୋଟେ କାହାର ମରିବାର ଅଛି। ମାନେ ତ ସବୁ ବୈଜ୍ଞାନିକ ହୁଏ। କୁକୁର ଭୁକିବା, ମଣିଷ ମରିବାର ସବୁ ସମ୍ପର୍କ ଅଛି ବୋଲି ତମେ ଜାଣିଯାଉଛ। ନାସା ସାଇଣ୍ଟିଷ୍ଟକୁ ତମେ ସବୁ କାଟିଦବ। ଏ କୁକୁର କଣ ପାଇଁ ଭୁକୁଛି, ସେଇଟା ଟିକେ ବୁଝିବାକୁ ଚେଷ୍ଟା କର। ସିଏ ତାକୁ ଭୋକ ଲାଗିଛି କି ସେ ଖାଇବାକୁ ପାଇଛି କି ନାହିଁ, ତାକୁ ଶୀତ ଲାଗୁଛି କି ନାହିଁ, କି ତା ଗାର୍ଲଫ୍ରେଣ୍ଡକୁ ସେ ପ୍ରପୋଜ କରିଥିଲା, ତାକୁ ଡେଟିଂରେ ନବା କଥା କହିଥିଲା, ସେଥିପାଇଁ ସେ ମନା କରିଦେଲା, ସେଗୁଡା ବୁଝିବାର ନାହିଁ। କିନ୍ତୁ କୁକୁର ଭୁକିଲା ମାନେ ଆଜି କିଏ ଗୋଟେ ମରିବ ରେ, ଆରେ ସେ କୁକୁର ଭୁକିଛି, ଆଜି ଗୋଟେ କିଏ ପଡିଶା ଘର ଲୋକ ମରିବ, ଏଇଆ ତମ ମାଇଣ୍ଡ ଆସୁଛି ନା? କି ଅନ୍ଧବିଶ୍ୱାସରେ ବଞ୍ଚୁଛ ରେ ତମେ ସବୁ? କୁକୁରର ଫିଲିଙ୍ଗସକୁ ନେଇକି ମୁଁ କିଛି କହୁଛି। ଥରେ ଭାବିକି ଦେଖିଲେ, ମଣିଷର ମନ ଅଛି, ପୁଣି କୁକୁରର ମନ ନାହିଁ? ଯଦି କୁକୁର ତା ଗାର୍ଲଫ୍ରେଣ୍ଡକୁ ପ୍ରପୋଜ କରିକି ଯାଇ କହୁଥିବ, ମଲ୍ଲିକା, ହଁ ହଁ ମଲ୍ଲିକା, ଚାଲେ ଯିବା ଚିଲିକା, ତାପରେ ଭୁକିଲା, ଭଉ ଭୁକିଲା, ଠିକ ସେଇ ଟାଇମରେ ତା ଗାର୍ଲଫ୍ରେଣ୍ଡ ତାକୁ ରିପ୍ଲାଏ ଦଉଥିବ ନା ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ ଯଦି କହିଲା, ତା ମନ ତ ଚୂନା ହେଇଗଲା ନା, ଆଉ କଣ କରିବ? ତ ପୁଣି ଥରେ ଯଦି ସେ ରିପ୍ଲାଏ ଦେଇକି କହିବ, ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ, ଆଉ ତମର କଥାବାର୍ତ୍ତା କଣ ଷ୍ଟାର୍ଟ ହେଇଗଲା ନା, ଏଇଠି ଶୁଣ, କୁକୁର ଆଜି ଭୁକିଲାଣି, ସନ୍ଧ୍ୟା ବେଳେ ଆଜି କିଏ ଗୋଟେ ପଡିଶା ଘରୁ ମରିବ। ହଇଓ, ତମେ ସବୁ କିଛି ଜାଣିପାରୁଛ, ତାହେଲେ କହୁନ କରୋନା ଭାଇରସ କେବେ ଯିବ କହୁନ? ଆଉ ତମେ ପୁରା କୁକୁର ଭୁକିଲାକୁ ମଣିଷ ମରୁଛି ଜାଣି ନଉଛ, ନାସା ସାଇଣ୍ଟିଷ୍ଟକୁ କାଟି ସାରିଲଣି, ତାହେଲେ କୁହ କରୋନା ଭାଇରସ କେବେ ଯିବ? ମତେ ଏବେ ହିଁ ଲେଖିକି ଦିଅ। ଗୋଟେ ଦୁଃଖଦ କାହାଣୀ କହୁଛି, ଯାହାକି ଅନ୍ଧବିଶ୍ୱାସ ଉପରେ ବେଶୀ ବେଶୀ ଦିନ ତଳର କଥା ନୁହେଁ, ଏଇ କିଛି ଦିନ ତଳର କଥା। ଆମ ଘର କଡ଼ ଜେନା ଘର କଡ଼, ସେଇ ଜେନା ଘର କଡ଼କୁ ଦାସ ଘର, ଦାସ ଘର ନୁହେଁ, ସେଇ ଜେନା ଘର କଥା କହୁଛି। ସେ ଜେନା ଘର ପୁଅ ତା ଗୋଡ ପୁରା ଚୁରମାର ହେଇଗଲା। କଣ ହେଇଛି କଣ ନାହିଁ କଥାଟା ବୁଝିଲା ବେଳକୁ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଇକି ପହଞ୍ଚିଲି ଯେ 2-4 ଦିନ ତଳେ ତା ମା କଣ ନା ତାକୁ ଝୁଣା ଦୀପ ଦେଇକି ତା ନଜର ଉତାରିଥିଲା। ସେ ପିଲା ପଚାରିଲା, ଲୋ ମା, ତୁ କାହିଁ ମତେ ଏମିତି ଝୁଣା ଧୂପ ଦଉଛୁ? କହିଲା, ଶୁଣୁ, ଏବେକା ଜମାନା ବହୁତ ଖରାପ, କରୋନା ଫରୋନା ଆଇଲାଣି, ତୁ ବାହାରକୁ ଗଲେ କାହା ନଜର ଫଜର ନାଗିଯିବ, ତେଣୁ ମୁଁ ତତେ ଝୁଣା ଧୂପ ଚନ୍ଦନ କର୍ପୂରରେ ବୁଲେଇ ଦେମି, ଆଳତି କରିଦେମି, ତତେ ଆଉ ନଜର ଲାଗିବନି। ତା ପରଦିନ ସକାଳ ହେଲାକୁ ସେ ଛୁଆ ଛାତି ଫୁଲେଇକି ରଙ୍ଗ ରସିଆ ରୋମିଓ ଦି ଲଭର ବୟ ଭଳିଆ ପୁରା ରାସ୍ତା ମଝିରେ ଚାଲିଛି। ଆଉ ଠିକ ସେଇ ଟାଇମରେ ଗୋଟେ ବୁଢା ମଉସା ତାକୁ ପୁରା କହିଛି ଯେ ଛୁଆ, ତୁ ସାଇଡକୁ ପଳେଇଆ, ଆରେ ତୁ କାହିଁକି ଚାଲୁଛୁ, ଗାଡି କୁଟି ଦବ ଯଦି ପୁରା ନାମ ନେଇଯିବୁ, ତୁ ପଳେଇଆ। ସିଏ ଫୁଟାଣିଆ, ମଉସା ତମେ ଜାଣିନ କି ମୋ ମା ପରା ମତେ ନଜର ଉତାରିକି ପଠେଇଛି, ଏ ଗାଡି ତ ଗାଡି, ସ୍ୱୟଂ ଯମ ଆଇଲେ ବି ମୋର ବଙ୍କା କରିପାରିବନି, ଆଉ ତମେ କଣ କହୁଛ? ବୁଢା କହିଲା, ନାମ ନେ, ତୁ ଥା।
ଠିକ ସେଇ ଏତିକି କହିସାରିକି ବୁଢା ତାର ବାଡି ଧରିକି ହଲି ହଲି ପଳେଇଛି। ଗୋଟେ ପଛ ଆଡୁ 12 ଚକିଆ ଟ୍ରକ୍ ଆଇଲା, ତାକୁ ଦେଲା କୁଟି ସ୍ୱାହା। ଆପଣମାନେ ଭାବୁଥିବେ ଯେ ମୁଁ ଏଇସବୁ କଥା ପଡିଶା ଘର କି ଆମ ଘରେ ହଉଛି ବୋଲି ମୁଁ କହୁଛି, କିନ୍ତୁ ନା, ଏ ଅନ୍ଧବିଶ୍ୱାସ କଥା ଆମ ଘର କି ଆମ ପଡିଶା ଘରେ ହଉଛି ବୋଲି ମୁଁ କହୁନାହିଁ। ଏ ପୁରା ସାରା ଇଣ୍ଟରନେଟରେ ପୁରା ବ୍ୟାପିକି ଅଛି। ବିଶ୍ୱାସ ହଉନି, ୟୁଟ୍ୟୁବ ଖୋଲିକି ଥରେ ଦେଖନ୍ତୁ କେତେ କେତେ ଅନ୍ଧବିଶ୍ୱାସ କଥା ବ୍ୟାପିକି ଅଛି। ଲେମ୍ବୁ ଉପରେ ଏଇ ସବୁ ଅଙ୍କ ଲେଖି ଦିଅନ୍ତୁ ଆଉ ତକିଆ ତଳେ ରାତିରେ ରଖି ଶୋଇଯାଆନ୍ତୁ, ରାତାରାତି କୋଟିପତି ହେଇଯିବେ। ଆପଣଙ୍କ ଘରେ ଦୁଇଟି ମଶାକୁ ମାରି ଗୋଟେ ଡବାରେ ପୁରେଇ ଗୋଟେ ଅନ୍ଧାରିଆ କୋଣରେ ରଖିଦିଅନ୍ତୁ, ଧନ ବର୍ଷା ହବ। ମହାପୁରୁଷ ମାନେ, ମହାନ ବ୍ୟକ୍ତି ମାନେ ଏଇ ସବୁ କଥା କହି ମୋ ମନକୁ ଶାନ୍ତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତମ ପାଦଧୂଳି ଦିଅ, ମୁଁ ଡେମୁରିଆ କରିକି ପିନ୍ଧିବି। ଆଉ କିଛି ପାଦଧୂଳି କରି ଆମ ଗାଁ ପୋଖରୀରେ ପକେଇଦେବି, ସାରା ଲୋକ ଗାଧେଇବେ, ତମ ଭଳିଆ ଜ୍ଞାନକୁ ଆହରଣ କରିବେ। ତେଣୁକରି ଆପଣମାନେ ଜ୍ଞାନ ବାଣ୍ଟିବା ବନ୍ଦ କରନ୍ତୁ। ଯଦି ଏମିତି ହେଇଥାନ୍ତା ନା, ତେବେ କୋଉ ଲୋକ ଚାକିରି ବାକିରି ନ କରିକି ତକିଆ ତଳେ ଲେମ୍ବୁ ରଖି କୋଟିପତି ହୁଅନ୍ତା ଆଉ ମଶା ମାନଙ୍କର ବଂଶ କମିଯାଆନ୍ତା। ତେଣୁ ଏଇ ସବୁ ମିଥ୍ୟା ପ୍ରଚାର କରିବା ଅପେକ୍ଷା ନିଜେ ଖାଇ ପିଇକି ସୁସ୍ଥ ସବଳ ରହିଲେ ମୁଁ ଖୁସି ହେବି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଅନ୍ଧବିଶ୍ୱାସରୁ ଦୂରେଇ ରହିବାକୁ ଚାହାନ୍ତି କି ନିଜକୁ ବଞ୍ଚେଇବାକୁ ଚାହାନ୍ତି, ତେବେ କିଛି ମୁଁ ଶୁଣିବିନି। ମୋର ଯେ ସେଇ ନାଲିଆ କଲର ସବସ୍କ୍ରାଇବ ବଟନ ଅଛି, ସେଇଟାକୁ ପିଟିକି ଫଟେଇ ଦିଅନ୍ତୁ। ପାରିବେ ଯଦି ସେ ଲେମ୍ବୁ ଆଉ ମଶାକୁ ବି ସେଇଠି ଫିଙ୍ଗି ଦିଅନ୍ତୁ। ସେଇଟା ଯାଇକି ଭାଙ୍ଗିଲେ, ସେଇଟା ସବସ୍କ୍ରାଇବ ହେଲା ପରେ, ସେଇ ନାଲିଆ ବଟମ ଫାଟିଲା ପରେ ଆପଣ ଯାଇକି ଅନ୍ଧବିଶ୍ୱାସରୁ ବଞ୍ଚିବେ। ଏତିକି ମନେ ରଖନ୍ତୁ। ତେଣୁ ମୁଁ ଚାଲିଲି, ପୁଣି ଦେଖା ହବ ଆଉ ଏକ ଟପିକରେ। ଟାଟା।
ସୁରଜ, ଆସିଲା ବେଳେ ବସଷ୍ଟାଣ୍ଡରୁ ଲେମ୍ବୁ ଆଉ ଲଙ୍କା ନେଇକି ଆସିବୁ ତ, ଆଉ ଗୋଟେ ନାଲିଆ କନା ଆଉ ଚୁଡ଼ି ଦିଟା ନେଇକି ଆସିବୁ। ସେ ନୂଆ ଗାଡ଼ି ଆଣିଛି ତ, ତାକୁ ଟିକେ ଲେମ୍ବୁ ଲଙ୍କା ଦେଇକି ବନ୍ଧନ କରିଦେବା, କାଳେ ପୁଣି ରାସ୍ତାରେ ନେଇକି ଗଲେ ଆକ୍ସିଡେଣ୍ଟ ହେଇଯିବ। ଭୁଲିବୁନି, ନେଇକି ଆସିବୁ, ବୁଝିଲୁ?